Everything feels like the movies. Yeah, you bleed just to know you're alive. And I don't want the world to see me.
Hello, beautiful souls. Welcome back to Sona Tales Vlogs. ତ ଗାଇଜ୍, ଆଜିର ଗୋଟେ ମିନି କୁନି ଛୋଟ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଫିଲହାଲ ଏବେ ଆମେ ଏଠି ବାବାଧାମ ଆସିବାର ହେଇଗଲାଣି, ମାନେ ଦିନ କଟିଗଲାଣି, ଶେଷ ପର୍ଯ୍ୟାୟରେ ଏବେ ଫିଲହାଲ ଅଛୁ। ଆମେ ଏବେ ଲାଷ୍ଟ ଏପିସୋଡ଼ରେ ଅଛୁ। ତ ଲାଷ୍ଟ ଏପିସୋଡ଼ରେ ଅଛୁ ମାନେ କିଛି ଗୋଟେ ଧମାକେଦାର ବାଲା ଆପଣମାନଙ୍କୁ ବ୍ଲଗ୍ ହିଁ ଦେଖେଇଦିଏ, ସେଇଆ ହିଁ ଭାବିକି ବ୍ଲଗ୍ଟିକୁ ଷ୍ଟାର୍ଟ କରିଥିଲି। ତ ଫିଲହାଲ ଏବେ ଇଭିନିଂ ଟାଇମ୍, ସକାଳ ହେଲେ ଆମେ ବିଦାୟ ନେବୁ ବାବାଙ୍କଠୁ। ତ ଫିଲହାଲ ଭାବିଲି ଟିକେ ଦର୍ଶନ କରିବା ପାଇଁକା। ତ ମମି, ମୁଁ ଆଉ ମାଉସୀ ଆମେ ତିନି ଜଣ ଆସିଛୁ। ଆମ ଗ୍ରୁପ୍ରୁ ଆମେ ତିନି ଜଣ ଆସିଛୁ ବାବାଙ୍କୁ ଦର୍ଶନ କରିବା ପାଇଁକା। ସନ୍ଧ୍ୟା ଟାଇମ୍, ବର୍ଷା ଷ୍ଟାର୍ଟ ହେଇଗଲାଣି। ଶୁଣିଲି ଯେ ଓଡ଼ିଶାରେ ବି ହେଲେ ବହୁତ ଜୋରଦାର କି ବର୍ଷା ଷ୍ଟାର୍ଟ ହେଇସାରିଛି। ତ ତାର ପ୍ରଭାବ ଏଠି ବି ଦେଖେଇଦେଲା। ଯେହେତୁ ଆମେ ଆସିଛୁ ଏମିତି ସାଧାରେ ଶୁଖିଲା ଶୁଖିଲା କେମିତି ଯିବୁ, ସେଥିପାଇଁ ବାବା କ'ଣ କଲେ ନା ବର୍ଷାରେ ତାଙ୍କର ଆଶୀର୍ବାଦ ଆମକୁ ଦେଇଦେଲେ। ତ ଫିଲହାଲ ନର୍ମାଲ ଲୋକ ଅଛନ୍ତି କାଇଣ୍ଡ ଅଫ୍। ଏଠି ବାରମାସୀ ଲୋକ, ମାନେ ସୁଲତାନଗଞ୍ଜ ବିହାରରୁ ପାଣି ଉଠେଇକି ଆଣିକି ଏଠି ବାବାଙ୍କଟେ ମାନେ ଯେଉଁ ଢାଳୁଛନ୍ତି। ବାରମାସୀ ଏଠି ଚାଲିଛି। କ'ଣ ତ ବାବାଙ୍କର ବୋଲବମ୍ ବାଲା ଯେଉଁ କରୁଛନ୍ତି, ସେଇଟା ବାରମାସୀ ଏଠି ଚାଲିଛି। ତ ଫିଲହାଲ ଆମେ ଏବେ ଦର୍ଶନ ମୋଡ଼ରେ ଅଛୁ। ଯେହେତୁ ଏବେ ପହଡ଼ ପଡ଼ିଛି, ତ ଆମେ ଟିକେ ଅପେକ୍ଷା କରିବୁ, କାହିଁକି ନା ବାବାଙ୍କର ଏବେ ସନ୍ଧ୍ୟା ଆରତୀ ହେଇକି ଶୃଙ୍ଗାର ବେଶ ଚାଲିଛି। ତ ଟିକେ ଲେଟ୍ରେ ବାବାଙ୍କର ପହଡ଼ ଖୋଲିବ, ତାପରେ ଯାଇକି ଆମେ ଦର୍ଶନ କରିବୁ। ସମସ୍ତଙ୍କ ଚାରିଆଡ଼େ ଛତା, ବଟ୍ ଆମେ ପ୍ରିଫର୍ କଲୁ ଆମେ ଟିକେ ବର୍ଷାରେ ଓଦା ହେବୁ। ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପବନ ଦେଉଛି, ତା ସହିତ ବର୍ଷା, ତାପରେ ବାବା ଆଉ ମାଆଙ୍କ ସହିତ କନେକ୍ଟ ହେଇଥିବା ଏଇ ଯେଉଁ ନାଲି ଧାଗାଟା କେତେ ବଢ଼ିଆ ଲାଗୁଛି, କେତେ ଭବ୍ୟ ଲାଗୁଛି। ଉଫ୍, ମୁଁ ଆଉ କ'ଣ ହିଁ କହିବି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏବେ ସମୟ ଅଛି, ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣ ଚାଲି ବୁଲି ପାରୁଛନ୍ତି, ଯାଆନ୍ତୁ ଦର୍ଶନ କରନ୍ତୁ। ବିଲକୁଲ ବି ଜମା ବି ମାନେ ଡେରି କରନ୍ତୁ ନାହିଁ। ଯେହେତୁ ପହଡ଼ ପଡ଼ିଛି, ତ ଏଇଠି ପୁରା ଜୋରସୋରରେ ଚାଲିଛି ସଫେଇ। ବାବାଙ୍କର ବାହାର ଯେଉଁଟା ମାନେ ପରିସରଟା, ସେଇଠି ବହୁତ ଜୋରସୋରରେ ସଫେଇ ଚାଲିଛି, କାହିଁକି ନା ଏଇଠି ପୁରା ମାନେ ବେଲପତ୍ର ଆଉ ସବୁ ପାଣି ଚାରିଆଡ଼ୁ ସବୁ ଫୁଲ ଏମିତି ପଡ଼ିକି ପୁରା ଗନ୍ଧିଆ ହେଇକି ଥିଲା। ସଫାସଫି ଚାଲିଛି, ଯେହେତୁ ମାନେ ବାହାରୁ ବି ଆସୁଛନ୍ତି। ଦେଖ, ଅରେଞ୍ଜ ୟେଲୋ ଦେଖିପାରୁଥିବେ, ଲୋକ ପାଣି ଉଠେଇକି ଆଣିକି ବାବାଙ୍କୁ ଢାଳୁଛନ୍ତି। କେବଳ ଶ୍ରାବଣ ନାହିଁ, ସବୁ ବର୍ଷ ସେଇଠି ଆସିକି ସବୁ ମାନେ ଏନି ଟାଇମ୍ 24 ଆୱାର୍ସ ପୁରା, ମାନେ ବର୍ଷକ 12 ମାସ ସାରା ଲୋକ ଆସିକି ପାଣି ବାବାଙ୍କୁ ଢାଳୁଛନ୍ତି। ତ ଇଏ ହେଲା କିଛି ମନ୍ଦିର ଚାରି ସାଇଡ଼୍ ଏମିତି ଦେଖାଯାଉଛି। ତ ଆମେ ଏବେ ଫିଲହାଲ ଚାଲିଲୁ ଲାଇନ୍ରେ ଲାଗିବା ପାଇଁକା। ଓକେ, ତ ସନ୍ଧ୍ୟାବେଳର ଭ୍ୟୁଟା ଟିକେ ଦେଖିଦିଅନ୍ତୁ, କେତେ ଫାଙ୍କା, କେତେ ବଢ଼ିଆ ଲାଗୁଛି ନା, ପୁରା ଖାଲି ଖାଲି ବହୁତ ସୁନ୍ଦର ଲାଗୁଛି ଏଠି ପୁରା। ତ ଏବେ ଆମେ ଧୀରେ ଧୀରେ ଯିବୁ, ଯେଉଁଠି ଲାଇନ୍ ଲାଗିଛି ସେଇଠି ଲାଇନ୍ ଲାଗିବୁ, ତାପରେ ବାବାଙ୍କୁ ଦର୍ଶନ କରିବୁ। ଆଗକୁ କ'ଣ ନାହିଁ କ'ଣ ସବୁ ହେଉଛି, ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି, ଆପଣମାନେ ତ ସବୁ ଅପଡ଼େଟ୍ ପାଉଛନ୍ତି। ତ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଏମିତି ହିଁ ଭଲ ପାଇବା ମୋତେ ଦେଇ ଚାଲିଥିବେ। ମୁଁ ବି ଆପଣମାନଙ୍କ ପାଇଁ କେମିତି ସୁନ୍ଦର ସୁନ୍ଦର ଛୋଟ ମୋଟ ଯାହା ବି ଭିଡ଼ିଓ ମୋ ଲାଇଫ୍ରେ ହେଉଛି, କ'ଣ ଯାହା ହେଉଛି କିଛି ନାହିଁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଫିଲହାଲ ଆମେ ଏବେ ଲାଇନ୍ରେ ଲାଗିବାକୁ ପଳେଇ ଆସିଲୁ। ଅଲରେଡ଼ି ଲୋକ ଆସିକି ଲାଇନ୍ରେ ଲାଗି ସାରିଲେଣି। ଗହଳି ବି ଅଛି, ଫାଙ୍କା ବି ଅଛି। ଏଇ ଟାଇପ୍ର ମାନେ ଦେଖୁଛନ୍ତି କେତେ ଟାଇପ୍ କେତେ କମ୍ ଫାଙ୍କା ଅଛି। ସକାଳେ ବହୁତ କମ୍ରେ ଆମେ ସାଙ୍ଗେ ସାଙ୍ଗେ ପଳେଇଥିଲୁ। ଏବେ ଇଭିନିଂ ଟାଇମ୍ରେ ଟିକେ ଯାହା ଯେହେତୁ ଗହଳି ଅଛି ଆଉ ନର୍ମାଲ ଲୋକ ହିଁ ଭିଡ଼ରେ ମାନେ ଲାଇନ୍ରେ ଲାଗିଛନ୍ତି। ଆମେ ବି ଟିକେ ଲାଇନ୍ରେ ଲାଗିବୁ ବାବାଙ୍କୁ ଆଉ ଦର୍ଶନ କରିବା ପାଇଁକା। ତାପରେ ଆପଣମାନେ ବି ଦେଖିବେ କ'ଣ ହେଉଛି କ'ଣ ନାହିଁ। ତ ଯୋଡ଼ି ରୁହନ୍ତୁ ମୋର ଏଇ ସଫର ସହିତ। ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଦାୟିତ୍ୱ ମୋର। ମୁଁ ଆଉ ବେଶୀ କିଛି କହିବିନି, ଆପଣମାନେ ଦେଖନ୍ତୁ ଆଉ।
ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଗୋପାଳ।
ଦର୍ଶନ। ହର ହର ମହାଦେବ, ହର ମହାଦେବ। ହଁ, ସେ ମାଠିଆ ପାଖରେ ସେଇଟା ଦ୍ୱାରଟା ନା? ହଁ। ଫେର ଆଉ ଥରେ ଆସିବୁ ବାବା, ଫେର ଆଉ ଥରେ ଆସିବୁ। ସୋ ଗାଇସ୍, ସେଦିନ ଏତେ ଫାଙ୍କା ଲୋକ ଥାଇକି ବି ଏଇ ବାଲା ଦର୍ଶନ ମୁଁ ଆପଣମାନଙ୍କୁ କରେଇ ନଥିଲି, ବଟ୍ ଆଜି ଗୋଟେ ଘଣ୍ଟା ଲାଇନରେ ଲାଗିକି ଯେଉଁ ହିସାବରେ ବାବାଙ୍କୁ ଦେଖିଛନ୍ତି ଆପଣମାନେ, ଓହୋ ବାଇ ଗଡ୍। ଆର୍ ପୂର୍ବଥର ବାବାଙ୍କୁ ଛୁଇଁଥିଲେ ତ ସକାଳ ଟାଇମ୍ ଅଲରେଡ଼ି ପୂଜା ବଗେରା ସରିଲାଣି, ତ ହେଇଗଲା ବାବାଙ୍କୁ। ଏଥର ଶ୍ରୀଙ୍ଗାର ଚାଲିଛି ବାବାଙ୍କର। କି ଭବ୍ୟ ଦର୍ଶନ ଦେଖିଲେ ନା ପୁରା କ୍ଲୋଜଅପ୍ରେ, ମୋତେ ତ ମଜା ହିଁ ଆସିଗଲା ଭାଇ ସାହେବ। ମାନେ 2 ବର୍ଷ ହେଲା ଯେଉଁ ଶ୍ରାବଣ ମାସରେ ଯେଉଁ ପାଣି ନେଇକି ଆସୁଛୁ ନା ଆମେ ଭାର, ଯେଉଁ 150 200 କିଲୋମିଟର ଆମେ ଯେଉଁ ଚାଲିନୁ, ତାର ଫଳ ମିଳିଗଲା। ଲାଇକ୍ ବାବା ସିରିୟସଲି ଡାକିଥିଲେ ଏ ଜିନିଷ ପାଇଁ, ବାଇ ଗଡ୍। ଆମର ଡିନର ପ୍ୟାକ୍ କରିଦେଲି। ଏବେ ଫିଲହାଲ ମାର୍କେଟିଂ देखते हैं, ମାର୍କେଟିଂ ଏକ୍ସପ୍ଲୋର କର।
इससे अच्छा वाला मैं प्योर कितना? हाँ, 50 पैसे लाइएगा।
ଏବେ ନେବାର ଅଛି ଶିବଗଙ୍ଗାର ପାଣି। ଦେଖୁଛ, ରାତି ହେଲାଣି, ଘାଟରେ କେହି ବି ନାହାନ୍ତି। हमें खतरों के खिलाड़ी बनना है। चलो।